ଜୟ ଜଗନ୍ନାଥ ଫ୍ରେଣ୍ଡ, ବର୍ତ୍ତମାନ ଆମେ କାମକୁ ଆସିଥିଲୁ। ପିଲାମାନଙ୍କର କାମ କରିବାକୁ ଇଚ୍ଛା ନାହିଁ। ବର୍ତ୍ତମାନ 2 ଘଣ୍ଟା ହେଲା କାମ କରିବାକୁ ଚାହୁଁଛନ୍ତି, କିନ୍ତୁ କାମ କରିପାରୁନାହାନ୍ତି। ଦେଖନ୍ତୁ, ଏବେ ଆପଣ ପ୍ୟାଣ୍ଟ ସାର୍ଟ ଖାଲି ଖୋଲୁଛନ୍ତି, ପିନ୍ଧି ପକାଉଛନ୍ତି, ଖୋଲୁଛନ୍ତି, ପିନ୍ଧୁଛନ୍ତି। ହଁ ଭାଉଜ, କଣ କହୁଛ? ଭାଉଜ, କଣ କହିବା ଆସ କୁହ, କିଛି କହିବନି? ଭାଇ ତ ବର୍ତ୍ତମାନ ପ୍ଲାଷ୍ଟର ଏପଟେ କରିବେ ଆଉ। ଭାଇ ଲାଜ କରୁଛ କି? ଭାଇ, ଟିକେ ଟିକେ ଅନ୍ୟ ଦଉନ ଟିକେ। ନାଇଁ, ଭାଇ ଆମର ଲାଜ କରୁଛନ୍ତି। ଆଉ କଣ କରୁଛ? କାମ କରିବ ନା ଯିବ? ହେଁ? କାମ କରିବେନି? ଚାଲ। ବାଲ୍ଟି ତ ସଫା କରିନ, ବାଲ୍ଟି ଏଠି ପାଣି ଥୁଆ ହେଇଯିବ। ଏଇଟା ରାଗିକିରି ରାଗିକିରି ତୁ ବାଲ୍ଟି ଫାଲ୍ଟି ଫିଙ୍ଗି ଦଉଛୁ କଣ କିରେ? ଚାଲ ଚାଲ।
ତମେ ଖାଲି ଗଞ୍ଜିଟା ଖୋଲିଲ ମାନେ ଆମେ ଚାଲୁ।
କାମ ବର୍ତ୍ତମାନ କରିବାର କାହାର ବି ଇଚ୍ଛା ନାହିଁ।
ସିଙ୍ଗିଲ ପକେଇବା କହୁଥିଲ? ସିଙ୍ଗିଲ କୁଆଡ଼େ ଅଛି କି?
ସିଡ଼ି କାମ କରିବ? ସିଡ଼ି କାମ କଲେ ବାଉଁଶ ଭାଡ଼ା ବାନ୍ଧିବାକୁ ପଡ଼ିବ।
ତମ ଉପରେ, ତମ
ତମ ଉପରେ ମୁଁ, ତାପରେ ଇଏ ଢେଙ୍କାନାଳ ଗଲା।
ବାଲ୍ଟିଟା କିଏ ଧରିବ? ବାଲ୍ଟିଟା କିଏ ଧରିବ?
ବାଲ୍ଟିଟା।
କାମ କରିବା ବର୍ତ୍ତମାନ ଇଚ୍ଛା ନାହିଁ ତମର।
ନାଇଁ ନାଇଁ, ତମ ବେକରେ ଗୋଳେଇଦବା ଆଉ।
ଓ, କାମ ବିଷୟରେ କିଛି କହ।
ହାଇ ଗାଇସ୍, ଆଜି କାମ କରିବାକୁ ଇଚ୍ଛା ନାହିଁ, ସେତିକି ବ୍ଲଗ।
ତମେ କିଛି କୁହ।
ମୁଁ ବାଳ ଭାଇ, ମୋର ମୁଣ୍ଡ ବିନ୍ଧା ହଉଛି, ମୁଁ କାମ କରିବାକୁ ଇଚ୍ଛା ନାହିଁ।
ଚାଲ, ଘରକୁ ଚାଲ। ହଁ, ପିନ୍ଧ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ଯିବା ହାରି। ଆଉ ଲିପୁ ହେଲେ ଲିପୁ ପ୍ୟାଣ୍ଟ ପିନ୍ଧିଲାଣି।
ଆମ ଚନ୍ଦନ ଭାଇ ଫାଷ୍ଟ ବଦଳିଲା ଖୁଣୁ ଆମେ ବଦଳିଲୁ। ସେ କାହିଁକି ନା ଆମ ମାଲିକ ଯାହା କହିବେ ଆମେ
କପଡ଼ା ବର୍ତ୍ତମାନ କାଢିଦେବେ।
ପେଣ୍ଟଟା ଖୋଲୁଛନ୍ତି ଏବେ।
ପ୍ୟାଣ୍ଟ। ହଁ, ପ୍ୟାଣ୍ଟ ଖୋଲିଲେଣି ବର୍ତ୍ତମାନ। ବାବୁ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଯିପାରିବେ। ଲିପୁ ବର୍ତ୍ତମାନ ସେ ତା ବ୍ୟାଗରୁ ପ୍ୟାଣ୍ଟ ସାର୍ଟ କାଢୁଛି। ସେ ଆର୍ମି ଡ୍ରେସ୍ କାଢିକି ବର୍ତ୍ତମାନ। ଇଚ୍ଛା ନାହିଁ, ଇଚ୍ଛା ନାହିଁ କାମ କରିବା ତମର ନା? କାମକୁ ଆସୁଥିଲ କାହିଁ ତାହେଲେ? କର୍ମ କର, କର୍ମ କଲେ ଫଳ ମିଳିବ।
ଚାଲୁଣି କହୁଛି ଛୁଞ୍ଚି।
କାମ ହେଇପାରିଲାନି, କାମ ହେଇପାରିଲାନି। ବର୍ତ୍ତମାନ ଘରକୁ ଯାଉଛି। ପିଲାମାନଙ୍କର କାମ କରିବା ଇଚ୍ଛା ନାହିଁ, ଆଜି ଯେହେତୁ ସଣ୍ଡେ, ଭୁଲରେ ପଳେଇ ଆସିଥିଲେ। ଚନ୍ଦନ ବାବୁ ବର୍ତ୍ତମାନ ଯାଇକି ସ୍କୁଟି ପାଖେ ଛିଡ଼ା ହେଇ ପଡ଼ିଲେଣି। ଆସ।
ଚନ୍ଦନ ବାବୁ।
ଲିପୁ ତ ପୁରା ଆଜି ପୁରା ଖୁସି ଆଉ, ଯେହେତୁ ଆଜି ଛୁଟି ହେଲା କାମ, ସେ ବହୁତ ଖୁସି ଅଛି। କେତେ ଖୁସି ଅଛ?
ଆଜି ରବିବାରଟା ଗଲେ ଏଇନ।
A few moments later.
ଯିବା ବର୍ତ୍ତମାନ। ମଉସା ଆସିଲେନି ଆଉ କାମ ହେଲାନି ଆଉ। ଚାଲ, ଆଜି ସଣ୍ଡେରେ ଏନ୍ଜୟ ହବ ଆଉ, ଆରାମସେ ଚାଲ। ଷଣ୍ଢ।
ଏଇଦିନ କହିଲି କି ଆସିବ କି କହିଲେ ଆଉ ଆସିବାର ନାହିଁ। ଆଉ ଥରେ ଆସିଲେ ମୋର
ଆଉ ଯିବା ନା କଣ କୋଣାର୍କ? ଆଁ?
ରାସ୍ତା ପୁରା କଦର୍ଯ୍ୟ ହେଇଯାଇଛି। ଦେଖନ୍ତୁ ଭାଇମାନେ, ବର୍ଷା କାଲି ଯେହେତୁ ହେଇଥିଲା, ଆଜି ରାସ୍ତା ପୁରା ପାଣି, ପୁରା ପାଣି ହେଇଯାଇଛି ସବୁଆଡ଼େ। କାମ କରିବା ଆଜି ଇଚ୍ଛା ନାହିଁ। ତମେ କହିବ ମୋର ଇଚ୍ଛା ଥିଲା, ସିଏ କହିବ ମୋର ଇଚ୍ଛା ଥିଲା, ମୁଁ କହିବି ମୋର ଇଚ୍ଛା ଥିଲା, ଆଉ କାମ ହବ କେମିତି ହେଲେ?
ତମ ଆଡେ ସବୁ ଦୋଷ ଯିବ।
ମୋ ଆଡେ ଇଚ୍ଛା ଆସିବ।
ଆମେ ତମ ନାଁ କହିଦେବୁ ସବୁ।
ମୋ ନାଁ କହିବ ମୁଁ।
ସିଏ ସମସ୍ତଙ୍କୁ କହିଲେ, ନାଇଁ ଆଜି କରିବାନି, ଯିବା ବୁଲାବୁଲି କରିବା ଟିକେ, ରବିବାରଟା ଟିକେ ମେଳା ଫେଳା ଟିକେ କରିବା।
ଲିପୁ କେତେ ମିଛ କହୁଛୁ କି ରେ?
କହୁଛି କଣ?
4 ଦିନ ହେଲା ଶୋଇକି ରହିଲୁ ଯେ ତୋର ମନ ଭାଙ୍ଗିଲାନି, ଆଉଥରେ କହୁଛୁ ରବିବାର ହେଲେ ଶୋଇପଡୁ। ଆଁ?
ମୁଁ
ଆଉ ଚାଲ ଦେଖିବା ଆମର ଠିକାଦାର ବାବୁ କଣ କହୁଛନ୍ତି, ଘରକୁ ଗଲେ ଧରା ପଡିବ ହେଲା।
କାନରେ ଖାଲି
କାନ ବାନ୍ଧି କୋଉଠି? ହଁ। ଚାଲ, ଆମେ କାମରୁ ଆସିଲୁ ଭାରି ଯେହେତୁ, ଆମ ଠିକାଦାର ବାବୁ କ'ଣ କହୁଛନ୍ତି ଚାଲ ଦେଖିବା। ବର୍ତ୍ତମାନ ତାଙ୍କ ଘରକୁ ବର୍ତ୍ତମାନ ଆସିଲେ, ରାସ୍ତାଟା ପାରି ହେଉଛି ବର୍ତ୍ତମାନ। ଟୁଣ୍ଡୁମ୍ ଟାଣା। ଠିକାଦାର ବାବୁ ଘରେ ଅଛନ୍ତି ନା ନାଇଁ ଦେଖ। ଡାକ ଠିକାଦାର ବାବୁ, କାମ ହେଇପାରିଲାନି। ଠିକାଦାର ବାବୁ ଡାକ। ମେସିନ୍ ନିଅ।
ଯା ଯା, ମେସିନ୍ ତମେ ନେଇକି ଯାଅ।
ମୁଁ ଯିବିନି, ମୁଁ ଯିବିନି।
ତମେ ନେଇକି ଯାଅ।
ବର୍ତ୍ତମାନ ଠିକାଦାର ବାବୁ ଘରକୁ ଯାଉଛି, ଦେଖନ୍ତୁ ସେ ଭାଇ କ'ଣ କହୁଛନ୍ତି। ମେସିନ୍ ନିଅ। କାମ ହେଲାନି, ସେ ବାଲ୍ଟି ସଫା ନାହିଁ, ତାର ସବୁ ଛିଣ୍ଡେଇ ଦେଇଛି।
ଛିନଛତ୍ର କରିଦେଇଛି।
ବାଲ୍ଟି ଆଣିଲେ ବାଲ୍ଟି ଗୋଟେ ଗୁଡ଼ା ମୁଁ ଜାଣି।
ବାଲ୍ଟି ଗୁରା ଖାଲି ରସ ପୁରା ନାଇଁ, ସିଏ କଣ ଆସିନାହାନ୍ତି? କେତେ ସମୟ ଅପେକ୍ଷା କଲି?
ଆଉ କିଛି ତ ନାହିଁ।
କାଳ ବାଣ୍ଟି ହଉଛି।
ଯେହେତୁ ଆଜି ସଣ୍ଡେରେ କାମ ହେଇପାରିଲାନି, ସେଥିପାଇଁ ଖୁସି ପିଲାମାନେ କରିବେ ଆଉ।
କାର୍ଡ ଦେଇଦିଅ।